ତେବେ ଗତକାଲି ରାତିରେ ଜଗତସିଂହପୁର ସଦର ଥାନା ତରିକୁଣ୍ଡ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ପୋଲିସ ବଡ଼ ଧରଣର ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଯାହା ସାମ୍ନାକୁ ଆସିଲା ସମସ୍ତଙ୍କୁ ତାଜୁବ କରିଦେବ, କାରଣ ଏଠାରେ କିଛି ବାଂଲାଦେଶୀ ଘର କରି ରହିଥିଲେ। ଖାଲି ଘର କରି ରହିନଥିଲେ, ସେମାନଙ୍କ ନିକଟରୁ ଆପଣ ଦେଖୁଥିବା ଏ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଖଣ୍ଡା, କାତି ଏବଂ ବନ୍ଧୁକ ଏସବୁ କିଛି ପୋଲିସ ହାତରେ ଲାଗିଛି। ପୋଲିସକୁ ଯେତେବେଳେ ପ୍ରଥମେ ଖବର ମିଳିଥିଲା, ସେତେବେଳେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ସଙ୍ଗେ ସଙ୍ଗେ ଚଢ଼ାଉ ମଧ୍ୟ କରିଥିଲା, ରେଡ୍ ମଧ୍ୟ କରିଥିଲା ଏବଂ ରେଡ୍ ସମୟରେ ଇଏ ମାରଣାସ୍ତ୍ର ମିଳିଛି ପୋଲିସକୁ। କେବଳ ଖଣ୍ଡା କଟୁରୀ ନୁହେଁ, ଏହା ସହିତ ମାଉଜର ବି ସେମାନେ ରଖିଥିଲେ। କେଉଁ କାରଣ ପାଇଁ ସେମାନେ ମାଉଜର ରଖିଥିଲେ, କୋଉଥିପାଇଁ ସେମାନେ ଖଣ୍ଡା ଏବଂ ମାରଣାସ୍ତ୍ର ରଖିଥିଲେ, ଆକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେଉଁ ବାଂଲାଦେଶୀ ମାନେ ରହିଥିଲେ ସେମାନଙ୍କ ନିକଟରୁ କୌଣସି ପ୍ରମାଣ ବି ମିଳିନାହିଁ, କୌଣସି ଆଧାର କାର୍ଡ ବି ମିଳିନାହିଁ। କେଉଁ ପରିସ୍ଥିତିରେ ସେମାନେ ଓଡ଼ିଶା ଭିତରକୁ ଆସିଲେ, ଜଗତସିଂହପୁର ଜିଲ୍ଲାକୁ ଆସିଲେ, ଏଠାରେ 4ରୁ 5 ବର୍ଷ ଧରି ସେମାନେ ଘର କରି ରହି ଆସୁଥିଲେ, କିଏ ତାଙ୍କୁ ଘର ଭଡ଼ା ଦେଇଥିଲା, କିଭଳି ଭାବରେ ସେମାନେ ସେଠାରେ ଘର ତିଆରି କରି ରହିଲେ ଏବଂ କିଭଳି ଭାବରେ ସେମାନଙ୍କୁ ଲାଇନ କନେକ୍ସନ ବି ଦିଆଯାଇଥିଲା, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ପୋଲିସ ପ୍ରଶାସନ ଉପରେ, ଜିଲ୍ଲା ପ୍ରଶାସନ ଉପରେ ବି ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ବିନା ଅଗୋଚରରେ କିଭଳି ଭାବରେ ଏତେ ସଂଖ୍ୟକ ବାଂଲାଦେଶୀ ସେଠାକୁ ଆସିଲେ, ଘର କରି ରହିଲେ ଏବଂ 4ରୁ 5 ବର୍ଷ ଧରି ସେମାନେ ଯେତେବେଳେ ଏଠାରେ ରହି ଆସୁଛନ୍ତି, ସେତେବେଳେ କିଭଳି ଭାବରେ ପୋଲିସ ପ୍ରଶାସନ ଜାଣିପାରିଲା ନାହିଁ, ଜିଲ୍ଲା ପ୍ରଶାସନ ଜାଣିପାରିଲା ନାହିଁ, ଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଘର ଯେଉଁ ଜାଗାରେ ସେମାନେ ରହିଥିଲେ, ଇଏ ସୂଚନା ମଧ୍ୟ ମିଳୁଛି ଯେ ସେମାନେ ନକଲି ପଟ୍ଟା ବନାଇଛନ୍ତି, ନକଲି ଆଧାର କାର୍ଡ ମଧ୍ୟ ବନାଇଛନ୍ତି। ଏହା ସହିତ ଭୋଟ ଦାନରେ ମଧ୍ୟ ସେମାନେ ଅଂଶଗ୍ରହଣ କରି ଆସୁଥିଲେ, ଅର୍ଥାତ୍ ସେମାନେ ଭୋଟ ଦଉଥିଲେ। ତ ନକଲି ଭୋଟର କାର୍ଡ ନେଇ କିଭଳି ଭାବରେ ସେମାନେ ଭୋଟ ଦଉଥିଲେ, ନକଲି ଆଧାର କାର୍ଡ ନେଇ କେମିତି ରହୁଥିଲେ ଏବଂ ନକଲି ପଟ୍ଟା କିଭଳି ଭାବରେ ତାଙ୍କୁ ମିଳିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ସେମାନେ ଘର କରି ସେଠାରେ ରହୁଥିଲେ, ମାରଣାସ୍ତ୍ର କାହିଁକି ରଖୁଥିଲେ? ଏତେ ପରିମାଣର ଆପଣ ଦେଖନ୍ତୁ ମାରଣାସ୍ତ୍ର ତାଙ୍କଠାରୁ ଯେତେବେଳେ ଜବତ ହେଇଛି, ଉଦ୍ଦେଶ୍ୟ ପ୍ରକୃତରେ କଣ ସେମାନଙ୍କର ରହିଥିଲା ଯୋଉଥିପାଇଁ ସେମାନେ ନିଜ ପାଖରେ ମାରଣାସ୍ତ୍ର ରଖୁଥିଲେ, ଏହା ସହିତ ବନ୍ଧୁକ ମଧ୍ୟ ରଖିଥିଲେ। ଏ ବନ୍ଧୁକ ସେମାନେ କୋଉଠୁ ଆଣିଲେ, କାହା ସହିତ ସେମାନେ ଡିଲ୍ କରିଥିଲେ? ଏବଂ ଏହାରି ଭିତରେ ସେମାନଙ୍କର ଯେତେବେଳେ ଆଧାର କାର୍ଡ ଯାଞ୍ଚ କରାଯାଉଛି, ଇଏ ନକଲି ଆଧାର କାର୍ଡ କଥା ସାମ୍ନାକୁ ଆସୁଛି, ନକଲି ପଟ୍ଟା କଥା ସାମ୍ନାକୁ ଆସୁଛି, ଭୋଟରେ ଅଂଶଗ୍ରହଣ କରୁଥିଲେ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏତେ ସଂଖ୍ୟକ ପରିବାର କିଭଳି ଭାବରେ ଆସି ରହିଲେ, ଏ ମଝିରେ ଦଲାଲ କିଏ ରହିଛି ଏବଂ ଏମାନଙ୍କ ମଧ୍ୟରେ ମାଧ୍ୟମ ପ୍ରକୃତରେ କିଏ ରହିଛି, ସେମାନଙ୍କୁ କିଏ ଏଠାକୁ ଆଣିଲା, କୋଉ ପରିସ୍ଥିତିରେ ସେମାନେ ଏଠାକୁ ଆସିଲେ ଏବଂ କିଭଳି ଭାବରେ ଏତେ ବର୍ଷ ଧରି ବିନା ଜିଲ୍ଲା ପ୍ରଶାସନର ଅଗୋଚରରେ, ବିନା ପୋଲିସ ପ୍ରଶାସନର ଅଗୋଚରରେ ରହି ଆସୁଥିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏହାରି ଭିତରେ ଯେତେବେଳେ ପୋଲିସ କାଲି ରେଡ୍ କରିଥିଲା, ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯେଉଁଥିରେ ପୋଲିସ କର୍ମଚାରୀମାନେ, ପୋଲିସ ଅଧିକାରୀମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି ବାଂଲାଦେଶୀ ଖସି ଯିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ତେବେ କେବଳ ଜଗତସିଂହପୁର ନୁହେଁ, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ତ୍ତମାନ ତନାଘନା କରୁଛି ପୋଲିସ। କାରଣ କେନ୍ଦ୍ରାପଡ଼ା ପୋଲିସ ବର୍ତ୍ତମାନ ଇଏ ଅନୁମାନ କରୁଛି ହୁଏତ କିଛି ବାଂଲାଦେଶୀ ବେଆଇନ ଭାବେ ଆସି କେନ୍ଦ୍ରାପଡ଼ାରେ ରହିଥାଇ ପାରନ୍ତି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ବସ୍ ଏବଂ ଅନ୍ୟ ଗାଡ଼ିମୋଟର ମଧ୍ୟ ଯାଞ୍ଚ କରୁଛି। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ବର୍ତ୍ତମାନ ତତ୍ପର ହୋଇଉଠିଛି। ଜିଲ୍ଲାର ଦୁହୁରିଆ, ଗରାପୁରସ ଏବଂ ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ମହାକାଳପଡ଼ାରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଏବଂ ପଳାୟନ ଆଶଙ୍କା କରି ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଜଗତସିଂହପୁର ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ ନଜର, ପୋଲିସ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ଇଏ ଅନୁମାନ କରାଯାଉଛି ଯେ ହୁଏତ ଏଠାରେ ବି ସନ୍ଦିଗ୍ଧ ବାଂଲାଦେଶୀ ଥାଇପାରନ୍ତି। କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି, କିଛି ସୂଚନା?
ନିଶ୍ଚିତ ଭାବେ ମନ୍ଦାକିନୀ, କହିବାକୁ ଚାହିଁବି, ଯେତେବେଳେ ଚଳିତ ବର୍ଷ ଯେତେବେଳେ ଚେକିଂ ବ୍ଲକିଂ କରାଯାଉଥିଲା, ଯେତେବେଳେ କିଛି 2 ମାସ 3 ମାସ ପୂର୍ବରୁ ସନ୍ଦିଗ୍ଧ 13 ଜଣ ବାଂଲାଦେଶୀ ମିଳିଥିଲେ।
କିନ୍ତୁ ସେମାନଙ୍କର ପଟ୍ଟା, ଆପଣ ଯାହା ଅସମାହିତ ପ୍ରଶ୍ନ ଆପଣ କହୁଥିଲେ, ଯେତେବେଳେ ସେମାନଙ୍କର ପଟ୍ଟା କଥା କୁହନ୍ତୁ, ଭୋଟର ତାଲିକା କଥା କୁହନ୍ତୁ, କିମ୍ବା କୋଉଠି ରହିଲେ, କିଏ ରଖିଲେ, ଏଇସବୁ ଅସମାହିତ ପ୍ରଶ୍ନ ଯେତେବେଳେ ଅଞ୍ଚଳରେ ବସ୍ତି କଥା କୁହନ୍ତୁ, ବିଭିନ୍ନ ୱାର୍ଡର କଥା କୁହନ୍ତୁ, ମହାକାଳପଡ଼ା, ରାଜନଗର, ତାଳଚୁଆ, ଖରନାସୀ ଏ ଅଞ୍ଚଳରେ ଯେତେବେଳେ ଆପଣ ଦେଖିବେ କେନ୍ଦ୍ରାପଡ଼ା ସହରରେ ଯେଉଁ ବସ୍ତି ଅଛି କିମ୍ବା ୱାର୍ଡରେ ଅଛି, କିଭଳି ଭାବରେ କାଳେ କେଉଁଠି ରହିଥାନ୍ତି, ଏସବୁକୁ ନେଇକରି ପୋଲିସ, ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ତନ୍ନ ତନ୍ନ କରିକିରି ସେ ଅଞ୍ଚଳରେ କିଏ ନୂଆ ଲୋକ ଆସିଲେ, କୋଉଠୁ ଆସିଲେ, କିଭଳି ଭାବରେ ଆସିଲେ, କାହିଁକି ଆସୁଛନ୍ତି, ଏସବୁ ବିଷୟରେ ସେମାନେ ଯାଞ୍ଚ କରିବା ପାଇଁ ତାଙ୍କୁ ସବୁ ତାଗିଦ କରାଯାଇଛି। କିନ୍ତୁ ଯେତେବେଳେ କାଲି ସନ୍ଦିଗ୍ଧ ଯେତେବେଳେ ଘଟଣା ଘଟିବା ପରେ କାଳେ ଏଇ ବାଟ ଦେଇ ଫେରାର ହେଇ ଯାଇପାରିଥାନ୍ତି, ଇଏ ହେଉଛି କନେକ୍ସନ ବାଟ। ଆମେ ଅଛୁ ଗରାପୁର ଛକରେ। ଆପଣ ଦେଖିବେ ଏଇ ବସ୍ରେ ଯେତେବେଳେ ରାଜନଗର, ତାଳଚୁଆ, କାଲକାଟା, ଚାନ୍ଦବାଲି ଦେଇକରି ଯେତେବେଳେ କାଲକାଟା ଦୀଘାକୁ ଏଇ ଅଞ୍ଚଳକୁ ଯାଏ, ସେ ସମୟରେ ସମସ୍ତେ କିଭଳି ଭାବରେ ତତ୍ପର ଅଛନ୍ତି। ପୋଲିସ ପ୍ରଶାସନ, ଯେତେବେଳେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏ ଆରଟିଓ ଏ ବସ୍କୁ ଅଟକାଉଛନ୍ତି, କିଭଳି ଭାବରେ କିଏ ବାଂଲାଦେଶୀ ଅଛନ୍ତି, କିଏ ବାହାରୁ।
ନିହାତି ଭାବରେ ଚେକିଂ ବ୍ଲକିଂ ଜାରି ରହିଛି। ବସ୍ ଭିତରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀମାନେ। ଫେରୁଛି ଆପଣଙ୍କ ନିକଟକୁ ମନୋଜ। ଏହାରି ଭିତରେ କେନ୍ଦ୍ରାପଡ଼ା ସଦର ଥାନା ଏସ୍ଆଇଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇ ନେବା।
ଆଉ ଆଇଆଇସି ତଥା ଶୁଭେନ୍ଦୁ ସାହୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସକାଳ 9ଟା ଦୁଇଟା ଛକ ଆଉ ଆମର ଗରାପୁର ଛକରେ ଚେକିଂ ଚାଲିଛି। ଥରଲି ପ୍ରତ୍ୟେକ ବସ୍ ଆଉ କାର୍ ଡିକୁଡ଼ି ଚେକ୍ କରାଯାଉଛି। ଯାହାକୁ ସସ୍ପେଣ୍ଡ, ତାକୁ ଡିଟେନ୍ କରାଯାଉଛି। ତାକୁ ବେସିକାଲି ସେମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଚେକ୍ କରାଯାଉଛି। ସେମାନେ ବାହାର ଷ୍ଟେଟ୍ରେ କୋଉଠି ଆସିଛନ୍ତି, କୋଉଥିପାଇଁ ଆସିଛନ୍ତି, ଆଉ କୋଉ ଦୋକାନ କାମ ଚାଲିଛି। ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଆଜି ଷ୍ଟିଲ୍ ଆଜି ରାତିରେ ହୋଲ୍ ନାଇଟ୍ ଚାଲିବ। ଆଜି ପୁରା ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି ଆଉ ଚେକିଂ ନାକା ଚାଲିଛି।
ତେବେ ମନୋଜ, ପ୍ରଶ୍ନ ଉଠୁଛି ଯେ ଯେଉଁ ସନ୍ଦିଗ୍ଧ ବାଂଲାଦେଶୀମାନେ ଜଗତସିଂହପୁରରୁ ଖସି ଯାଇଛନ୍ତି ଯେତେବେଳେ ଚଢ଼ାଉ କରାଯାଉଥିଲା, କଣ ଏମାନେ କେନ୍ଦ୍ରାପଡ଼ାକୁ ଆସିଥିବେ କି? ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚେକିଂ ଜାରି ରହିଛି, ସେଠି ଯେଉଁ ବସ୍ତି ଗୁଡ଼ିକ ରହିଛି, ସେଇ ବସ୍ତିରେ କଣ କିଛି ସନ୍ଦିଗ୍ଧ ବାଂଲାଦେଶୀ ରହିଥିବା ନେଇ ପୋଲିସ ଇଏ ଅନୁମାନ କରୁଛି କି?
ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି, ଯେତେବେଳେ ଏସ୍ପି ସୂଚନା ଦେଇଛନ୍ତି କି ଯେତେବେଳେ ଏଇସବୁ ଛକଗୁଡ଼ିକୁ ସବୁବେଳେ ଯେଉଁ ଯାନବାହନ ଏପଟରେ ଆସୁଛି, ସେ କାର ହଉ, ଚାରିଚକିଆ ଯାନ ହଉ, ସେମାନଙ୍କୁ ଚେକ୍ କରାଯାଉଛି। ସେମାନଙ୍କ ଆଧାର କାର୍ଡ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାହାର ଡାଉଟ୍ ହେଉଛି କରାଯାଉଛି। ତାକୁ ଯେଉଁ ବସ୍ତି ଅଛି, ବସ୍ତିରେ କିଭଳି ଭାବରେ କିଏ ରହିଛନ୍ତି, କେତେ ଦିନ ହେଲା ରହିଲେଣି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଟିକେ ବସ୍ରେ ଅଛୁ। ବସ୍ରେ ଯେଉଁମାନଙ୍କ ଆଧାର କାର୍ଡ ଯାଞ୍ଚ କରାଯାଉଥିଲା କୋଉଠୁ ଆସିଛନ୍ତି ବୋଲି, ଆପଣ ଦେଖନ୍ତୁ ଯେଉଁମାନଙ୍କର, ଦେଖନ୍ତୁ ଦୀନବନ୍ଧୁ ବାର, ଆପଣ କୋଉଠୁ ଆସିଲେ?
ଦୀନବନ୍ଧୁ ବର। ମୁଁ ଆସିଲି କେଉଁଝରରୁ ଆସିଲି ଆଜ୍ଞା।
ଆଚ୍ଛା,
କେଉଁଝର ଆମର ଧରମ ବାପା ଘର, ସେଇଠୁ ଆସିଲି। ହଁ, ମୁଁ ଯିବି ମୋର ରଙ୍ଗଣୀ ତାଳଚୁଆ ଘର।
ତାଳଚୁଆ ଘର।
ଆଜ୍ଞା।
ଆପଣଙ୍କର କଣ ଟାଇଟେଲ କଣ?
ମୋ ବର କୈବର୍ତ୍ତ ଲୋକ ଆଜ୍ଞା।
ଆଚ୍ଛା, ଠିକ ଅଛି। ଟିକେ ଆମେ ସମୟ ନଷ୍ଟ କରିବାନି, ସମସ୍ତଙ୍କ ଟିକେ ବସ୍ରୁ ବାହାରକୁ ଯିବା। ଯେତେବେଳେ ଆପଣ ଯାହା କହୁଥିଲେ, ବସ୍ତିରେ ଯେଉଁମାନେ ଅଛନ୍ତି, କୋଉମାନେ ଅଛନ୍ତି, ସେମାନେ କେତେ ଦିନ ଧରି ରହିଲେଣି, ସେମାନଙ୍କର କାଗଜପତ୍ର କ'ଣ ଅଛି, ଆଧାର କାର୍ଡ କ'ଣ ଅଛି, ସେମାନଙ୍କର ଯାଞ୍ଚ କରାଯାଉଛି। ଆପଣ ଦେଖିପାରିବେ ପୋଲିସ ଯେତେ ବସ୍ ଆସୁଛି, ଯୋଉ ବସ୍ କି ଚାନ୍ଦବାଲି, ଆଳି, ପଟ୍ଟାମୁଣ୍ଡେଇ ଦେଇକିରି ବର୍ତ୍ତମାନ ଯେ କି କେନ୍ଦ୍ରାପଡ଼ା ଲାଷ୍ଟକୁ ଯାଉଛି, ବର୍ଡରକୁ ଯାଉଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖିବେ ତନ୍ନ ତନ୍ନ କରିକିରି ଏସ୍ପିଙ୍କ ନିର୍ଦ୍ଦେଶରେ ଆପଣଙ୍କ ଚାରୋଟି ଜାଗାରେ ବର୍ତ୍ତମାନ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି। ଯୋଉ ତିର୍ଛକି ଅଛି ସେ ସମ୍ବନ୍ଧରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସଙ୍କର ତତ୍ପର ରହିଛି। କାହିଁକି ନା ସେମାନଙ୍କର ଆଧାର କାର୍ଡ କଥା କୁହନ୍ତୁ, ସେମାନଙ୍କର ଭୋଟ ପରିଚୟ ପତ୍ର କେତେ ଦିନ କିଏ ବନେଇଛି, ସେମାନେ କେତେ ଦିନ ହେଲା ରହିଲେଣି, ତାଙ୍କର ବାସସ୍ଥାନ କୋଉଠି, ଏ ସବୁକୁ ନେଇକରି ବର୍ତ୍ତମାନ ଦେଖନ୍ତୁ କିଏ କୋଉଠି ଆସିଲେ ଆଉ ତାଙ୍କୁ ନେଇକରି ବର୍ତ୍ତମାନ ଯିଏକି ଏସି ସ୍ଲିପର ଯୋଉ ବସ୍ ଅଛି ତାଙ୍କୁ ପଚରା ଉଚରା କରାଯାଉଛି। ଆପଣ ଦେଖିବେ କାହାର ସମୟ ଆମେ ନଷ୍ଟ କରିବାକୁ ଚାହୁଁନୁ। ଯେତେବେଳେ ପ୍ରଶାସନ ତରଫରୁ ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ, ସେଇ ହିସାବରେ ସମସ୍ତ ବର୍ତ୍ତମାନ ସମସ୍ତଙ୍କୁ ନେଇ ଚେକିଂ କରାଯାଉଛି। କାହିଁକି ନା ଏ ହେଉଛି ଲାଷ୍ଟ ବର୍ଡର। ଏଠୁ ଯାହାକୁ ଯିବେ ଏଇଟା ଦୀଘାକୁ ଦେଇକରି କାଲକାଟାକୁ ଚାନ୍ଦବାଲି ଦେଇ ଯାଇପାରିବେ। କିନ୍ତୁ ସମସ୍ତେ ଯେତେବେଳେ ଯାଉଛନ୍ତି, କାହାର ସମୟ ନଷ୍ଟ କରିବାକୁ ଆମେ ଚାହୁଁନୁ କିମ୍ବା କାହାର ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁନୁ। କିନ୍ତୁ ଦେଖାଯାଇଛି ବ୍ଲକିଂ ଚେକିଂ କରାଯାଉଛି। ପୋଲିସ ଯାହାକୁ ଡାଉଟ୍ ହେଉଛି କିଏ ବାଂଲାଦେଶୀ ଆସିପାରିଥାନ୍ତି, ସେ କେତେ ଦିନ ହେଲା ଆସିଲେଣି, ତାଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଯିଏକି ଏସ୍ଆଇ ଅଛନ୍ତି ଶିବରାମ ସ୍ୱାଇଁ, ତାଙ୍କୁ ଟିକେ ଆଉଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆ ଭିତରେ କେତେ ଲୋକଙ୍କର ମିଳିଲାଣି କିଛି ଖବର କିଛି?
ଆମର ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି ବସ୍। ଆମ ସକାଳ 9ଟା ବ୍ଲକିଂ ଚେକିଂ ଚାଲିଛୁ। ଇଭେନ୍ ଆମର 10ଟା 12ଟା ବସ୍ ଚେକ୍ କରୁଛୁ। ଆମର ଥରଲି ସମସ୍ତେ ଚେକ୍ କରାଯାଉଛି। ଇଭେନ୍ ଯେଉଁମାନେ ବାହାର ଷ୍ଟେଟ୍ରେ ଆସିଛନ୍ତି, ସେମାନେ କୋଉଠି ଆସିଛନ୍ତି, କୋଉଥିପାଇଁ ଆସିଛନ୍ତି, କୋଉଠି କାମ କରୁଛନ୍ତି, ସେମାନେ ଡିଟେଲ୍ସ ନିଆଯାଏ। ଯାହାକୁ ଆମ ସସ୍ପେକ୍ଟ ଲାଗିଲା, ତାକୁ ଆମେ ଡିଟେନ୍ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କାହାକୁ କିଛି ମିଳିନି।
କୋଉ କୋଉ ଯାନବାହନ ସବୁ ବସ୍ ଚେକ୍ କରାହଉଛି?
ବସ୍ ମାନେ ଆମର କାର୍ ବି ଚେକ୍ କରାଯାଉଛି, କାର ଡିକି ଚେକ୍ କରାଯାଉଛି, ଏ ଚେକ୍ କରାଯାଉଛି।
ଆପଣ କିଛି ସମସ୍ୟା ହଉଛି କି ଚେକିଂ କଲାବେଳେ?
ନାଇଁ, କିଛି ସମସ୍ୟା ନାହିଁ। ଯୋଉଟା ରେଗୁଲାର ଜିନିଷ, ପ୍ରଶାସନ ଯାହାଟା କରୁଛି ସେଟା ସମସ୍ତଙ୍କ ମଙ୍ଗଳ ପାଇଁ କରୁଛି, ତ ଏଟା ଆଜ୍ଞା।
ପ୍ରଶାସନ ଯାହା କରୁଛି ଠିକ କରୁଛି ନା ନାଇଁ? ଭଉଣୀ, ପ୍ରଶାସନ ଯାହା କରୁଛି ଠିକ କରୁଛି ନା ଭୁଲ କରୁଛି?
ହଁ, ଠିକ କରୁଛନ୍ତି। ଦେଶ ପାଇଁ ଏହା ନିହାତି ଆବଶ୍ୟକ। ସେଥିପାଇଁ ପ୍ରଶାସନକୁ ସଜାଗ ରହିବା ନିହାତି ଆବଶ୍ୟକ। ଯାହା ବି କରୁଛନ୍ତି ଠିକ କରୁଛନ୍ତି।
ଆପଣଙ୍କର ଯୋଉ ଡାଉଟ୍ ଆସୁଛି, ଆପଣ ଇନଫର୍ମେସନ ଦେବେ ନା ନାଇଁ?
ଆମେ ସଚେତନ ନାଗରିକ ହିସାବରେ ଆମର ଯାହା କର୍ତ୍ତବ୍ୟ, ଆମକୁ ଯଦି କୌଣସି ଜାଗାରେ ଡାଉଟ୍ ହେଲା ତ ଆମେ ନିଶ୍ଚୟ ପ୍ରଶାସନକୁ ଜଣେଇବୁ।
ଆପଣ ଦିଲ୍ଲୀ କଥା ଦେଖନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଆଜି କାଲି ଜଗତସିଂହପୁରରେ ଯୋଉ ଘଟଣା ଦେଖିଛନ୍ତି ଆପଣ, ତାଙ୍କ ଘର ଚୁନା କରାଯାଉଛି, ତାଙ୍କ ହାତରୁ ମାରଣାସ୍ତ୍ର ମିଳିଲା, ତାଙ୍କ ପାଖରୁ ବନ୍ଧୁକ ମିଳୁଛି, ସେମାନେ ଆସି ତାଙ୍କୁ ଆଶ୍ରୟ ଦିଆଯାଇଛି, କିନ୍ତୁ ସେମାନେ ଆସିକି ଏଭଳି କାଣ୍ଡ ଭିଆଉଛନ୍ତି। କିଭଳି ଭାବରେ ଦେଖୁଛନ୍ତି ଆପଣ ସାଧାରଣ ଯୋଉ ଭାରତୀୟ ନାଗରିକ ହିସାବରେ?
ସମସ୍ତଙ୍କୁ ନାଗରିକ ଭାବରେ ବହୁତ କିଛି କର୍ତ୍ତବ୍ୟ କରିବାର ଥାଏ, ତ ସେମାନେ ନିଜ ନିଜ କର୍ତ୍ତବ୍ୟ କରିବା ଉଚିତ। ଆଉ ଯେଉଁମାନେ ଆତଙ୍କବାଦୀ ବି ହେଉଛନ୍ତି ତ ସେମାନଙ୍କୁ ଧରିବା ଉଚିତ ଆଉ ସେମାନଙ୍କ ଗ୍ୟାଙ୍ଗ ମାନଙ୍କୁ ଧରିବା ଉଚିତ, ଯାହାଫଳରେ କି ସମଗ୍ର ଭାରତବାସୀ ସୁରକ୍ଷିତ ରହିପାରିବେ।
ସେମାନଙ୍କୁ ଉଚିତ ଶାସ୍ତି ଦେବା ଦରକାର ନା?
ହଁ, ନିହାତି।
ମ୍ୟାଡାମ, କେତେ ଭୟଭୀତ ଅଛନ୍ତି ନା ନାଇଁ?
ହଁ, ଭୟଭୀତ ନିଜେ ନିହାତି ଭାବେ ଆମେ ରହିବୁ, କାହିଁକିନା ସାଧାରଣ ଜନଜୀବନ କ୍ଷତିଗ୍ରସ୍ତ ହେଉଛନ୍ତି। କିଏ ଘରୁ ବାହାରିକି ଆସୁଛି, କାହା ବାପା ମା ମାନେ ଅପେକ୍ଷା କରିଥିବେ, କିନ୍ତୁ ପିଲାଟା ଯାଇ ପହଞ୍ଚି ପାରୁନି, ମାନେ ନିରୀହ ଜୀବନ ଗୁଡାକ ବଳି ପଡ଼ିଯାଉଛି। ଆମ ଦେଶରେ ରହି ଆମ ଦେଶ ଲୋକଙ୍କ ସହିତ ସାହାଯ୍ୟ ପାଇ ଖିଆପିଆ କରିକି ଆମର କିଛି ଲୋକମାନେ ହିଁ ସେମାନଙ୍କୁ ଆଶ୍ରୟ ଦେଇକି ଜିନିଷ ଯାହା ବି କରୁଛନ୍ତି, ସବୁ ଭୁଲ ଜିନିଷ କରୁଛନ୍ତି, ଦେଶଦ୍ରୋହୀ କାମ କରୁଛନ୍ତି। ସମସ୍ତେ ଆମେ ସୁରକ୍ଷିତ ହେବା ଦରକାର ଏବଂ ପୋଲିସ ପ୍ରଶାସନ ଆମ ପାଖରେ ନିହାତି ଭାବରେ ସଚେତନ କରିବା ପାଇଁ, ସେମାନେ ଆମକୁ ସୁରକ୍ଷିତ ଦେବା ପାଇଁ ଦିନ ରାତି ସେମାନେ ବି ଡ୍ୟୁଟି ବଜେଇ ରଖିଛନ୍ତି। ତେଣୁକରି ସମସ୍ତେ ଆମେ ସୁରକ୍ଷିତ ରହିବା ଦରକାର। ଯଦି ଆମକୁ କିଛି ବି ଡାଉଟ୍ ଲାଗୁଛି, ଆମେ
ମନୋଜ, ଗୋଟିଏ ପଟେ ଇଏ ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ଏବଂ ହୁଏତ ବର୍ତ୍ତମାନ ପୋଲିସ ଇଏ ଅନୁମାନ କରୁଛି ସେଠାରୁ ଯେଉଁ ସନ୍ଦିଗ୍ଧମାନେ ଖସି ଆସିଛନ୍ତି ହୁଏତ କେନ୍ଦ୍ରାପଡ଼ା ଦେଇ ସେମାନେ କୋଲକାତା ଚାଲିଯାଇପାରନ୍ତି କିମ୍ବା ଦୀଘା ଚାଲିଯାଇପାରନ୍ତି, ଯୋଉଥିପାଇଁ ବର୍ତ୍ତମାନ ଇଏ ଚେକିଂ ବ୍ଲକିଂ ଜାରି ରହିଛି। ନଜର ରଖିଥାନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।